15 ମାସରେ 37,611 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର। ଏହି ଶାସକ ରାତି ପାହିଲେ କେଉଁଠି ମୁଣ୍ଡ ଗଡ଼ିଲାଣି, କେଉଁଠି ଝିଅ ଅପହରଣ ହେଲେଣି, ଏଇଠି ରାଜଧାନୀର ଛାତି ଉପରେ ମୁଣ୍ଡ ଗଡ଼ୁଛି। କାହା କଥା କହିବି? ସୁଭଦ୍ରା ପାଦେନୀ କଥା କହିବି ନା ଆପଣଙ୍କୁ ନନ୍ଦିନୀପାଲି ମା କଥା କହିବି, ଗଣଧର୍ଷଣ କଥା କହିବି? ଇଏ ରାତି ପାହିଲେ ଧର୍ଷଣରେ ଯିଏ ଇଏ କରୁଛି, ଓଡ଼ିଶାକୁ ଠେଲି ଦେଇଛି, ସିଏ କି କଥା ଶାସନ ଦେବେ? ରଙ୍ଗମରା ସରକାର, ରଙ୍ଗ ମାରିବେ, ନାଁ ପରିବର୍ତ୍ତନ କରିବେ। ମୋ ନା ନେତା ଯାହା କାମ କରିଛି, ଇଏ ଖାଲି ରଙ୍ଗ ମାରି ମାରି ଆଙ୍କ ଦିନ ଯିବ।
ସବୁବେଳେ ତାଙ୍କ ହୃଦୟରେ, ଜନମାନସରେ ସେ ଏବେ ମଧ୍ୟ ଅଛନ୍ତି। ସେ ଏବେ ସରକାରରେ ନଥିଲେ ମଧ୍ୟ ଲୋକ ତାଙ୍କୁ ଏବେ ବି ଝୁରୁ।
ଦେଖିକିରି ବାବୁକୁ, ନବୀନ ବାବୁକୁ ଦେଖିକିରି ଆମ ମନ ଖୁସି ହେଇଗଲା। ଆଖିରୁ ଲୁହ ବାହାରିଲା ବୋପା, ଯେତେବେଳେ ନବୀନ ବାବୁ ହାରିଗଲେ ବୋଲି କହିଲେ, ଆଖିରୁ ଲୁହ ବାହାରିଲା।
ନବୀନକୁ ଆମେ ଆଣିବା ପାଇଁ ତ ଚାହୁଁଛୁ, ନବୀନକୁ ଆଣିବା ପାଇଁ ଚାହୁଁଛୁ। ନବୀନ ସବୁ ଆମେ ବିଜୁ ପଟ୍ଟନାୟକ ସବୁ କରିଛି ଆମକୁ।
ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଦିବସ, ଆପଣଙ୍କର ନେତା ଜନ୍ମ ଦିବସରେ କ'ଣ ଶୁଭେଚ୍ଛା ବାର୍ତ୍ତା ରହିବ?
ଦେଖନ୍ତୁ, 79ତମ ଜନ୍ମଦିନରେ ମୋର ନେତାଙ୍କୁ ମୁଁ ପ୍ରଣାମ ଜଣାଇବି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କୁ ସୁସ୍ଥ ଦୀର୍ଘାୟୁ କରନ୍ତୁ। ଏବଂ ତାଙ୍କର ଆଜି ଦେଖିଥିବେ କେମିତି ଲୋକାରଣ୍ୟ, ଏତିକି ଏଇ ୱାର୍ଡ଼ରେ କେମିତି ଲୋକାରଣ୍ୟ ଆପଣ ଦେଖିଥିବେ। ଲୋକଙ୍କ ଆପଣମାନେ ବାହାରି ପାରିଲେନି, ଆମେ ବି ବାହାରି ପାରିଲୁନି, ଏତେ ଭିଡ଼। ଗୋଟେ ନବୀନ ପଟ୍ଟନାୟକ ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭଲ ପାଆନ୍ତି। ଏଇ ମୋର ନେତା ଯିଏ ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶା କରିଥିଲେ, ଏ ମୋର ନେତା ଯିଏ ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳରେ ପରିଣତ କରିଥିଲେ, ଏଇ ମୋର ନେତା ଯିଏ ପାଞ୍ଚ ମାନେ ଯେଉଁ କହନ୍ତିନି ଭୋକର ଭୂଗୋଳକୁ ଆଜି ଓଡ଼ିଶାର ଭାତ ହାଣ୍ଡି କରିପାରିଛନ୍ତି। ତାଙ୍କ ପାଇଁ ଯେତେ କହିଲେ ମଧ୍ୟ କମ୍। ଦେଖନ୍ତୁ ସେ କ'ଣ କହିଲେ, ସେବା ଜାରି ରହିବ। ସେବା ଓଲଟେଇ ଦେବେ, ସେବାଟା ବାସେ। ତେଣୁ ତାଙ୍କର ଯେଉଁ ସେବା ସେ ଚାରିଆଡ଼େ ମହ ମହ ହେଇକି ବାସୁଛି। ସବୁବେଳେ କହିଛନ୍ତି ଲୋକଙ୍କ ସାଙ୍ଗରେ ରୁହନ୍ତୁ, ଲୋକଙ୍କ ସେବା କରନ୍ତୁ। ଅହିଂସା କଥା, ସେବା କଥା କେବଳ ସେ ହିଁ କହିପାରିବେ।
ଗୋଟେ ଦୃଶ୍ୟ ଦେଖିଲୁ, ଯେଉଁମାନେ ବୃଦ୍ଧା ବୃଦ୍ଧି ସେମାନେ ଆଜି ବହୁତ ଖୁସି ହେଉଛନ୍ତି ନବୀନଙ୍କୁ ଦେଖି, ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଛନ୍ତି ନବୀନ ବିରୋଧୀ ଦଳରେ ଅଛନ୍ତି।
ମୁଁ ଗୋଟେ କଥା କହିବି, ହୁଏତ ନବୀନ ପଟ୍ଟନାୟକ ନିର୍ବାଚନ ହାରିଥାଇପାରନ୍ତି, କିନ୍ତୁ ଲୋକଙ୍କ ହୃଦୟ ଜିତି ଯାଇଛନ୍ତି। ଆପଣ ନିଜେ ଦେଖନ୍ତୁ, ଆପଣ ସ୍ୱତଃପ୍ରବୃତ୍ତ ଭାବେ ଲୋକଙ୍କର ଭଲ ପାଇବା, ଲୋକଙ୍କ ଆଖିର ଲୁହ, ଲୋକଙ୍କ ମନର ବେଦନା, ଇଏ ହେଉଛି ମୋ ନେତା। ମୁଁ ସେଥିପାଇଁ କହିଲି ମୋ ନେତାର ସେବା ଆଜି ବାସୁଛି।
ଜଣେ ମାଉସୀ କହୁଛନ୍ତି ନବୀନ ପଟ୍ଟନାୟକ ଟିକେ ଝଡ଼ି ଯାଇଛନ୍ତି।
ଦେଖନ୍ତୁ, ନବୀନ ପଟ୍ଟନାୟକ ତାଙ୍କର ଗୋଟେ ମେଜର ଅପରେସନ୍ ମଧ୍ୟ ଥିଲା, ଅପରେସନ୍ ହେଇ ସେ ସୁସ୍ଥ ଅଛନ୍ତି। ତେଣୁ ନିଜକୁ ଫିଟ୍ ଆଉ ଫାଇନ୍ ରଖିବା ପାଇଁ ନବୀନ ପଟ୍ଟନାୟକ ବହୁତ ଚାଲୁଛନ୍ତି ମଧ୍ୟ, ଆପଣ ଦେଖିପାରୁଥିବେ। ତେଣୁ
ଆଉ ଗୋଟେ କଥା, ନବୀନ ପଟ୍ଟନାୟକ ଆସିବା ପରେ ମାନେ ଗୋଟେ ଶାସକ ଦଳରେ ଛନକା ପଶିବ କି? କାରଣ ନବୀନ ଯେତେ ଆକ୍ଟିଭ ହେବେ, ଶାସକ ବିଜେପି ସେତେ ତଳକୁ ତଳକୁ ଯିବ କି?
ଆରେ କେଉଁ ଶାସକ ଦଳ, ଯେଉଁ ଶାସକ ଦଳ ଗୋଟେ ବିକଶିତ ଓଡ଼ିଶାକୁ ଗୋଟେ ବିନାଶ ଆଡ଼କୁ ନେଇଗଲେ, କେଉଁ ଶାସକ ଦଳ କଥା ଆପଣ କହୁଛନ୍ତି? ଆଉ ଏଠି 15 ମାସରେ 37,611 ଜଣ ମହିଳାଙ୍କ ଉପରେ ଦୁଷ୍କର୍ମ ଏବଂ ଅତ୍ୟାଚାର। ଏହି ଶାସକ ରାତି ପାହିଲେ କେଉଁଠି ମୁଣ୍ଡ ଗଡ଼ିଲାଣି, କେଉଁଠି ଝିଅ ଅପହରଣ ହେଲେଣି, ଏଇଠି ରାଜଧାନୀର ଛାତି ଉପରେ ମୁଣ୍ଡ ଗଡ଼ୁଛି। କାହା କଥା କହିବି? ସୁଭଦ୍ରା ପାଦେନୀ କଥା କହିବି ନା ଆପଣଙ୍କୁ ନନ୍ଦିନୀପାଲି ମା କଥା କହିବି, ଗଣଧର୍ଷଣ କଥା କହିବି? ଇଏ ରାତି ପାହିଲେ ଧର୍ଷଣରେ ଯିଏ ଇଏ କରୁଛି, ଓଡ଼ିଶାକୁ ଠେଲି ଦେଇଛି, ସିଏ କି କଥା ଶାସନ ଦେବେ? ରଙ୍ଗମରା ସରକାର, ରଙ୍ଗ ମାରିବେ, ନାଁ ପରିବର୍ତ୍ତନ କରିବେ। ମୋ ନା ନେତା ଯାହା କାମ କରିଛି, ଇଏ ଖାଲି ରଙ୍ଗ ମାରି ମାରି ଆଙ୍କ ଦିନ ଯିବ।
ମାଉସୀ, ଆପଣ କେଉଁଠି ଆସିଛନ୍ତି ଏବଂ ବେକରେ ପକାଇଛନ୍ତି ବିଜୁ ଜନତା ଦଳର ପତାକା, କ'ଣ ପ୍ରତିକ୍ରିୟା ରଖିବେ? ନବୀନ ପଟ୍ଟନାୟକ ଆସିଥିଲେ, ଆପଣଙ୍କୁ ଭେଟିଲେ ଆଜି?
ହଁ, ନବୀନ ପଟ୍ଟନାୟକ। ମୋ ନାଁ ଉଷାରାଣୀ ମହାନ୍ତି। ମୁଁ ଆଗରୁ ଥିଲି ଷ୍ଟେଟ୍ର ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆଉ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମଦିନ, 79ତମ ଜନ୍ମଦିନ। ନବୀନ ପଟ୍ଟନାୟକ ଜଣେ ମାନେ ଯେବେ ବନ୍ୟାରେ ଦେଶ ଭାସିଲା, ତାଙ୍କ ନୟନରୁ ଲୁହ ଛୁଟିଲା। ସେ ଦରିଦ୍ର ବନ୍ଧୁ, ଦୁଃଖ ଜନତାର ହୃଦୟ ସୁଖ ସିନ୍ଧୁ, ଚାଷୀମାନଙ୍କର ବନ୍ଧୁ, ସବୁ ଓଡ଼ିଶାର 4 କୋଟି ଓଡ଼ିଆଙ୍କର ସେ ଚିନ୍ତା କରନ୍ତି ସବୁବେଳେ। ତାଙ୍କ ହୃଦୟରେ, ଜନମାନସରେ ସେ ଏବେ ମଧ୍ୟ ଅଛନ୍ତି। ସେ ଏବେ ସରକାର ନଥିଲେ ମଧ୍ୟ ଲୋକ ତାଙ୍କୁ ଏବେ ବି ଝୁରୁଛନ୍ତି। ସେ ନବୀନ ପଟ୍ଟନାୟକ ଦେହ ଟିକେ ଭଲ ନାହିଁ, ତେଣୁ ଝଡ଼ି ଯାଇଛନ୍ତି।
ନବୀନ ପଟ୍ଟନାୟକ ଟିକେ ଝଡ଼ି ଯାଇଛନ୍ତି।
ମଣିଷର ଝଡ଼ିବା ବଢ଼ିବା ଏଥିରେ କିଛି ଗୋଟେ ତା ନେଇ, ଆମେ ସେ ମୋଟା, ଆମେ ଝଡ଼ି ଯାଇଛୁ, ତେଣୁ ସେଥିରେ କିଛି ମାନେ ନାହିଁ। ବିଜୁବାବୁଙ୍କ ପୁଅ ସେ, ବିଜୁବାବୁଙ୍କ ନାଁ ଅନୁସାରେ ତାଙ୍କ ନାଁ ମଧ୍ୟ ବହୁତ ଉତ୍ତରୋତ୍ତର ଉନ୍ନତି କରିଛନ୍ତି।
ଆଜି ସେ କହିଲେ ଯେ ଆପଣଙ୍କ ସାଙ୍ଗରେ ସବୁବେଳ ପାଇଁ ରହିବେ, ଏଇ କଥା ଶୁଣିକି ଆପଣଙ୍କୁ କ'ଣ ଲାଗିଲା?
ବହୁତ ଆମର ଏନର୍ଜି, ଆମର ମାନେ ଶକ୍ତି ବଢ଼ିଲା ଯେ ନବୀନ ବାବୁ ଆମ ଏ ବୟସରେ ଆମ ସାଙ୍ଗରେ ରହିବେ। ଆମ ଶକ୍ତି ମଧ୍ୟ ଦ୍ୱିଗୁଣିତ ହେଇଗଲା। ମୋତେ ଆସିକି 73 ବର୍ଷ ହେଲାଣି।
ଆପଣ 73 ହେଲାଣି, କିନ୍ତୁ ମନୋବଳ ଭାଙ୍ଗୁନି ଯେହେତୁ ନବୀନ ପଟ୍ଟନାୟକ ଆସିଲେ ଆପଣଙ୍କ କତିକି।
ଏ ଗୋଡ଼ ମୋର ଖରାପ, ତଥାପି ସେଇଥିରେ ମୁଁ ଭିଡ଼ି ହେଇକି ଆସିଛି, ଛୋଟି ହେଇକି।
କାହାକୁ ଭେଟିଲେ ଏଠି?
ଆମ ବାବୁକୁ, ନବୀନ ବାବୁ। ହଁ, ଆମର ସିଏ ସବୁବେଳେ ବାବୁ। ଏବେ ଭୋଟରେ ହାରିଲେ ହେଲେ ବୋପା କାନ୍ଦ ନାଗୁଛି କହିଲେ ଜାଣିଲ, ସିଏ ଆମ ଗାଁ ପାଖ ଲୋକ। ଏବେ ଭୋଟରେ ଯେଉଁ ହାରିଲେ ହେଲେ ଆମ ଟିକେ କାନ୍ଦ ନାଗୁଛି। ଆମେ ଦେଇଛୁ ଭୋଟ ବାବୁକୁ, ହେଲେ ଆମେ କେମିତି 10 ଲୋକ ଦେଲେ ଜିତିବ କି ବାବୁ? 50 ଲୋକ ଯୁଆଡ଼େ ଯିବା ଦେବେ ସିଏ ଜିତିବ। ଦେଲୁ, ଯେତେବେଳେ ହାରିଗଲେ ବୋଲି ବାବୁ କହିଲେ ଆମେ କାନ୍ଦିଲୁ ଖାଲି।
ସତ କହିବେ ମାଉସୀ, ଆପଣ କେତେ ଦିନ ପରେ ନବୀନ ପଟ୍ଟନାୟକଙ୍କୁ ଭେଟିଲେ?
ଏବେ ଯେଉଁ ଭୋଟ ଭେଟି ନଥିଲୁ, ଆଜି ଭେଟିଲୁ। ଆଉ
ଆଚ୍ଛା, କ'ଣ ପରିବର୍ତ୍ତନ ଦେଖିଲେ? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ବିରୋଧୀ ଦଳର ନେତା।
ବିରୋଧୀ ଦଳରେ, ହଁ, ଆମେ ଶୁଣିଲୁ ନା ବାବା, ବିରୋଧୀ ଦଳରେ ବାବୁ ରହିଲେଣି ବୋଲି ଆମେ ଶୁଣିଲୁ। ହେଲେ ମନ ଆମର ଭଲ ନାହିଁ। ବାବୁ ଯେତେବେଳେ ଠିଆ ହେବେ ସେତେବେଳେ ଆମ ଟିକେ ଭଲ ଲାଗିବ।
ଆଜି ନବୀନଙ୍କୁ ଦେଖି କ'ଣ ଲାଗିଲା? ନବୀନ ସୁସ୍ଥ ଅଛନ୍ତି?
ଖୁସି ଖୁସି ଲାଗିଲା।
ସୁସ୍ଥ ଅଛନ୍ତି?
ହଁ, ଅଛନ୍ତି ଟିକେ। ଦେଖିକିରି ବାବୁକୁ, ନବୀନ ବାବୁକୁ ଦେଖିକିରି ଆମ ମନ ଖୁସି ହେଇଗଲା। ହଁ, ଆଖିରୁ ଲୁହ ବାହାରିଲା ବୋପା, ଯେତେବେଳେ ନବୀନ ବାବୁ ହାରିଗଲେ ବୋଲି କହିଲେ, ଆଖିରୁ ଲୁହ ବାହାରି।
ଯଦି ନବୀନ ଆପଣଙ୍କ ପାଖକୁ ଆସିଥାନ୍ତେ ଆଉ ମାଉସୀ ବୋଲି କହିଥାନ୍ତେ ସରାଗରେ, ଆପଣ କ'ଣ କହିଥାନ୍ତେ?
ଆମେ ହେଲେ ବାବୁ ତମେ ଭଲ ଅଛ ବୋଲି କହିଥାନ୍ତୁ। ଆଉ ବାବୁ ଆମ ଟିକେ ହାରିଗଲିକିରି ଏତେ କଲ, ଆମ ଟିକେ ଏତେ କଷ୍ଟ ଦେଲ, ଆମେ କି କଷ୍ଟ ପାଉଛୁ ବୋଲି କହିଥାନ୍ତୁ। ସବୁ କରିଛନ୍ତି ବାବୁ ଆମ ପାଇଁ।
ମାଉସୀ, ଏଠି କାହିଁ ଆସିଥିଲେ?
ଖୁସିରେ ଆଇଲି ଆଉ, ଖୁସିରେ ଆଇଲି ଆଉ।
ଆଜ୍ଞା?
ଖୁସିରେ ଲୋକକୁ ଦେଖିକି ସର୍ଦାର ଆଇଲି ଆଉ।
ଆଜି ନବୀନ ପଟ୍ଟନାୟକ ଆସିଥିଲେ, ଦେଖିଲେ?
ହଁ, କିଛି ନାହିଁ ଦେହରେ। ହଁ, ନବୀନାକୁ ଦେଖିଲି, ନବୀନାକୁ ଦେଖିଲି।
ଯେ କ'ଣ ଲାଗିଲା ଦେଖିକି?
କିଛି ଦେହରେ ନାହିଁ, କଥା କହିବାକୁ ତାଙ୍କର ଶକ୍ତି ନାହିଁ।
କଥା କହିବାର ସାହସ ନାହିଁ। ନବୀନ ପଟ୍ଟନାୟକ ଭାଙ୍ଗି ପଡ଼ିଛନ୍ତି?
ହଁ, କେତେ ଭାଗି ଯାଇଛି।
ତାହେଲେ ଭୋଟ ପରାଜୟ ପରେ
ତାଙ୍କ ବାପା ଅମଳରେ ଆମର ବୁଢ଼ା କେତେ କାମ ଥିଲେ ବିଜୁ ପଟ୍ଟନାୟକ ପାଖରେ ସବୁ ତ ୟାକୁ ଡାକୁଛନ୍ତି ପଡ଼ାରେ। ଆମେ ଘର ଏଇଠି ବିଜୁ ପଟ୍ଟନାୟକ ଆଇଲା ବୋଲି ବୋଲଛି, ଜାଣିଲ, ଆମ ବୁଢ଼ାକୁ।
ଯୋଉ ଦେହ ଖରାପ ହେଉଛି, ନବୀନ ପଟ୍ଟନାୟକ ଟିକେ ଝଡ଼ିଲା ଝଡ଼ିଲା ଦେଖାଯାଉଛନ୍ତି।
ହଁ, ଝଡ଼ିଲା ପରେ କେତେ ଝଡ଼ିଲା ପରେ ଦେଖାଯାଉଛି। ହଁ, କେତେ ଝଡ଼ି ଯାଇଛି ଏଠି।
ସିଏ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କ କତିକି ଆସୁଥିଲେ, ଆଜି ବିରୋଧୀ ଦଳର ନେତା ଆପଣଙ୍କ କତିକି ଆସୁଛନ୍ତି, କେମିତି ଫରକ ଅଛି, କ'ଣ ଦେଖିଲେ?
କ'ଣ ଫରକ ଅଛି? ନବୀନକୁ ଆମେ ଆଣିବା ପାଇଁ ତ ଚାହୁଁଛୁ, ନବୀନକୁ ଆଣିବା ପାଇଁ ଚାହୁଁଛୁ। ନବୀନ ସବୁ ଆମେ ବିଜୁ ପଟ୍ଟନାୟକ ସବୁ କରିଛି ଆମକୁ, ଭାତିଆ କଲା, ହଁ, ପଇସା କଲା, ସବୁ କରିଛି।
ଆପଣ ସବୁ ସୁବିଧା ପାଇଛନ୍ତି ବିଜେଡ଼ି?
ହଁ। ଆମେ
ନବୀନ ପଟ୍ଟନାୟକ ନିଜ ଭାଷଣରେ କହିଲେ ଆପଣମାନଙ୍କ ସହିତ ସବୁବେଳ ପାଇଁ ରହିବେ।
ହଁ, ରହୁ ଏ ଭଗବାନ, ତାଙ୍କେ ଥାଆନ୍ତୁ, ତାଙ୍କେ ଥାଆନ୍ତୁ, ତାଙ୍କେ ଥାଇକିରି ଆମେ ଚାଲିଯିବୁ।
ଆପଣ ତାଙ୍କୁ ଆଶୀର୍ବାଦ ଦେବେ ତାଙ୍କ ଜନ୍ମ?
ହଁ।
ଆଶୀର୍ବାଦରେ କ'ଣ କହିବେ?
କ'ଣ କହିବେ, କ'ଣ କହିବେ, ମୁଁ କ'ଣ କହିପାରିବି ଆଉ, ମୋର ମୁଣ୍ଡ କାମ ହେଉନି।
ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ଜନସମ୍ପର୍କ ପଦଯାତ୍ରା ଯେଉଁ ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଅନୁଷ୍ଠିତ ହେଉଥିଲା, ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ଅନେକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ଏଥିରେ ବିରୋଧୀ ଦଳର ନେତା ତଥା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗଦାନ କରିଥିଲେ ଏବଂ ନବୀନଙ୍କୁ ଦେଖି ଭାବପ୍ରବଣ ହୋଇଯାଇଥିଲେ ସମସ୍ତ କର୍ମକର୍ତ୍ତା କୁହନ୍ତୁ ଏବଂ ଯେଉଁମାନେ ମଉସା ମାଉସୀ, କାରଣ ସେମାନେ ହୁଏତ ପାଖାପାଖି ଗୋଟିଏ ବର୍ଷ ବ୍ୟବଧାନ ପରେ ଆଜି ନବୀନ ପଟ୍ଟନାୟକଙ୍କୁ ଅତି ପାଖରୁ ଦେଖିଲେ ଏବଂ ତାଙ୍କ ମୁହଁରୁ ପଦୁଟିଏ କଥା ଶୁଣିଲେ। ଏବଂ ଆପଣ ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ, ଜଣେ ମାଉସୀ କିପରି ଭାବରେ ଭାବବିହ୍ୱଳ ହୋଇ କହୁଥିଲେ, ନବୀନ ପଟ୍ଟନାୟକଙ୍କୁ ଯେତେବେଳେ ସେ ପୂର୍ବଥର ଦେଖିଥିଲେ ତାଙ୍କ ମୁହଁରେ ଗୋଟେ ଚମକ ଦେଖୁଥିଲେ, କିନ୍ତୁ ଏବେ ସେ ଭାଙ୍ଗିଲା ଭାଙ୍ଗିଲା ଜଣାପଡ଼ୁଛନ୍ତି ଏବଂ ତାଙ୍କ ଅସୁସ୍ଥତା ଟିକେ ବାରି ହୋଇପଡ଼ୁଛି। ଏବଂ ଆଉ ଜଣେ ମାଉସୀ କହିଲେ, ଯଦି ନବୀନ ବାବୁ ସବୁବେଳ ପାଇଁ ଆମର ବାବୁ ହୋଇ ରହିବେ। ସେ ମୁଖ୍ୟମନ୍ତ୍ରୀରୁ ହଟି ଯାଇଛନ୍ତି ବୋଲି ସେ କିଛି ଦିନ ହେବ ଜଷ୍ଟ ଜାଣିଛନ୍ତି। ନିହାତି ରୂପରେ ଦର୍ଶକ ବନ୍ଧୁ, ଯେତେବେଳେ ଜନମାନସର ପ୍ରତୀକ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ବିକାଶର ବିନ୍ଧାଣୀ ରୂପରେ ପରିଚିତ, ସେ ସମୟରେ ଓଡ଼ିଶାର ଘରେ ଘରେ ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ଆଉ ଆଜି ଯେତେବେଳେ ତାଙ୍କର ଜନ୍ମ ଦିବସ, ଏହି ପବିତ୍ର ମୁହୂର୍ତ୍ତକୁ ନବୀନ ପଟ୍ଟନାୟକ କିଭଳି ଭାବରେ ସବୁଦିନ ପାଇଁ ସ୍ମରଣ କରିବେ, ସେଥିପାଇଁ ଆଜି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ତରଫରୁ ଅନୁଷ୍ଠିତ ହୋଇଥିବା ଜନସମ୍ପର୍କ ପଦଯାତ୍ରାରେ ସାମିଲ ହୋଇଥିଲେ ଏବଂ ସିଧାସଳଖ ଭାବରେ କର୍ମକର୍ତ୍ତାଙ୍କ ଜୋଶ ବଢ଼ାଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା।